ଛୋଟିଆ ପ୍ରସଙ୍ଗ ନେଇ ଆମେ କଥାବାର୍ତ୍ତା ହେବା ଆମେ। ଓକେ, ବାଇବଲରେ କେତୋଟି ସୁସମାଚାର ଅଛି, କିଏ କହିବେ?
ଚାରୋଟି।
ଚାରୋଟି ସୁସମାଚାର ବାଇବଲରେ ଅଛି। ଠିକ ଅଛି। ଚାରୋଟି ସୁସମାଚାରର ନାଁ ଆଉ ଜଣେ କିଏ କହିବେ?
ମାଥିଉ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର।
ୱାଓ, ବହୁତ ବଢିଆ। ଚାରିଟା ସୁସମାଚାର, ମାଥିଉ, ମାର୍କ, ଲୂକ, ଯୋହନ। ନାଇଁ କି? ଆଜି ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ସୁସମାଚାର ରଖିବା ପାଇଁ ଚାହେଁ। ଆମର ଚାରିଟି ସୁସମାଚାର ଅଛି, ମାତ୍ର ଆଜି ମୁଁ ଆପଣମାନଙ୍କ ମଧ୍ୟରେ ପଞ୍ଚମ ବା 5 ନମ୍ବର ସୁସମାଚାର ବିଷୟରେ ଅଳ୍ପ ସମୟ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ।
ଏଇଟା ପାଇଁ ଖୋଲା ତୁଇ ଆଇଲେ।
ପଞ୍ଚମ ସୁସମାଚାର ଉପରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ଆମେ ହେବା। ଆମେ ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 3 ଅଧ୍ୟାୟ 1 ପଦରୁ ଆମେ 3 ପଦ ପଢିବା। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ।
ଆମ୍ଭେମାନେ କି ପୁନର୍ବାର ଆତ୍ମପ୍ରଶଂସା କରିବାକୁ ଆରମ୍ଭ କରୁଅଛୁ କିମ୍ବା କାହାରି କାହାରି ପରି କଣ ତୁମ୍ଭମାନଙ୍କ ନିକଟକୁ ବା ତୁମ୍ଭମାନଙ୍କ ନିକଟରୁ ଆମ୍ଭମାନଙ୍କର ପ୍ରଶଂସା ପାତ୍ର ଆବଶ୍ୟକ? ତୁମ୍ଭେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭମାନଙ୍କ ପତ୍ର ସ୍ୱରୂପ। ପୁଣି ତୁମ୍ଭେମାନେ ଯେ ଆମ୍ଭମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ, ଏହା ପ୍ରକାଶ ପାଉଅଛି। ତାହା କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲିଖିତ, ପ୍ରସ୍ତର ଫଳକରେ ନୁହେଁ, ମାତ୍ର ମାଂସମୟ ହୃଦୟ ରୂପ ଫଳକରେ।
ଦେଖନ୍ତୁ, ଏଇ ସ୍ଥାନରେ ସାଧୁ ପାଉଲ ସେ ଆମମାନଙ୍କୁ କହୁଛନ୍ତି ଯେ ଆମ୍ଭେମାନେ ହଉଛୁ ପଞ୍ଚମ ସୁସମାଚାର। ଯୋଉମାନେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ଆମେମାନେ ହଉଛୁ ପଞ୍ଚମ ସୁସମାଚାର ଅଟୁ। ଆମେ ଲୋକମାନଙ୍କ ହାତରେ ବାଇବଲ ନାହିଁ, ସେମାନେ ବାଇବଲ ପଢନ୍ତି ନାହିଁ, ସେମାନେ କି ବାଇବଲ ପଢିବା ପାଇଁ ସେମାନେ ଇଚ୍ଛା ମଧ୍ୟ କରନ୍ତି ନାହିଁ, ମାତ୍ର ଆମମାନଙ୍କୁ ଦେଖନ୍ତି ଓ ଆମ୍ଭମାନଙ୍କୁ ପଢନ୍ତି। ଏଇ ଜାଗାରେ ସାଧୁ ପାଉଲ ସେ କହୁଛନ୍ତି ଯେ ତୁମ୍ଭମାନଙ୍କୁ ଲୋକମାନେ ପଢନ୍ତି 3 ପଦରେ, ପୁଣି ତୁମ୍ଭେମାନେ ଯେ ଆମ୍ଭମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ। ଏଟା ହଉଛି ନୂତନ ନିୟମର ସେବା କାର୍ଯ୍ୟ। ଏହା ଅଟେ ନୂତନ ନିୟମର ସେବା କାର୍ଯ୍ୟରେ କଣ ସେ ଏଇ ଯୋଉ ବ୍ୟବସ୍ଥା ପୁରାତନ ନିୟମରେ ପଥରରେ ଦିଆଯାଇଥିଲା, ମାତ୍ର ଏଇ ନୂତନ ନିୟମରେ ଯୋଉ ସେବା କାର୍ଯ୍ୟ ଆମ ମାନଙ୍କର ଏହି ମାଂସମୟ ହୃଦୟରେ ସେଇ ବ୍ୟବସ୍ଥା ଲେଖାଯାଉଛି, ସେଇ ବାକ୍ୟ ଲେଖାଯାଉଛି। ସେଟା କାଳି କଲମ ଦ୍ଵାରା ଲେଖାଯାଉ ନାହିଁ। ସେଇଟା କଣ? ସେଟା ହଉଛି ପବିତ୍ର ଆତ୍ମାଙ୍କ ଦ୍ଵାରା ସେ ଲେଖୁଛନ୍ତି। ସେଥିପାଇଁ ଆମେ ଗୋଟେ ଖ୍ରୀଷ୍ଟିଆନର ଏଟା ହଉଛି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେ ମତେ ଲୋକମାନେ ପଢନ୍ତି, ମତେ ଦେଖନ୍ତି, ଏ ଭାଇ ଚର୍ଚ୍ଚକୁ ଯାଉଛନ୍ତି, ଏ ଭାଇ ଭଉଣୀ ଚର୍ଚ୍ଚକୁ ଯାଉଛନ୍ତି, ଏ ବାଇବଲ ପଢୁଛନ୍ତି, ଆଙ୍କେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କର ସେବା କରୁଛନ୍ତି। ଲୋକମାନେ ଆମକୁ ବହୁତ ବହୁତ କେୟାରଫୁଲି ସେମାନେ ମାର୍କ କରୁଛନ୍ତି, ଦେଖୁଛନ୍ତି, ଆଉ ଆମକୁ ଦେଖି ଆମକୁ ପଢି ପାରୁଛନ୍ତି କି, ଆମର ଲେଖା ସ୍ପଷ୍ଟ ଅଟେ କି। ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆମେ ମାନେ ହଉଛୁ ପଞ୍ଚମ ସୁସମାଚାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ 23 ବର୍ଷ ବୟସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲି। ମୁଁ ଯୋଉ ସମୟରେ ସେଇ ଇଲେକ୍ଟ୍ରିକ ଦୋକାନରେ କାମ କରୁଥିଲି, ମୋର ଯିଏ ଅନର ଥିଲେ ତାଙ୍କର ଜଣେ ଖ୍ରୀଷ୍ଟିଆନ ବନ୍ଧୁ ସାଙ୍ଗ ଥିଲେ। ଆଉ ସେ ଖ୍ରୀଷ୍ଟିଆନ ବନ୍ଧୁ ପ୍ରତି ରବିବାର ତାଙ୍କେ ଚର୍ଚ୍ଚ ଯିବେ, ତାଙ୍କେ ଚର୍ଚ୍ଚ ଯିବେ। ଆଉ ଚର୍ଚ୍ଚ ଯାଇକିନା ସେ ଆସିଲା ପରେ ଆମର ଅନରଙ୍କ ସହିତ ମିଶି ସେ ମଦ ମଧ୍ୟ ପିଇବେ। ସେ ମୁଁ ତାଙ୍କୁ ଦେଖୁଥିଲି, ଇଏ ଚର୍ଚ୍ଚକୁ ଯାଉଛନ୍ତି, ଇଏ ଖ୍ରୀଷ୍ଟିଆନ ଲୋକ, ମାତ୍ର ଇଏ ମଦ ମଧ୍ୟ ପିଉଛନ୍ତି। ମୁଁ ଜାଣିନଥିଲି ଯେ ଖ୍ରୀଷ୍ଟିଆନ ଲୋକ ମଦ ପିଇବେ ନାହିଁ ବୋଲିକିନା। ମୁଁ ତାଙ୍କୁ ଦେଖି, ଆରେ ଏ ତ ହିନ୍ଦୁ ଲୋକ, ସେ ତ ଖ୍ରୀଷ୍ଟିଆନ ଲୋକ, ଏ ତ ସକାଳେ ରାତିରେ ମଦ ପିଇବେ, ସକାଳେ ପୂଜା କରିବେ, ସେ ରବିବାର ଦିନ ଚର୍ଚ୍ଚ ଯିବେ, ସନ୍ଧ୍ୟାରେ ମଦ ପିଇବେ, ଏମାନଙ୍କର ଭିତରେ ଫରକ ଆଉ କଣ ରହୁଛି? କିଛି ଫରକ ନାହିଁ। ଆମର ଅନର ଯେତେବେଳେ ଦଶହରା ସମୟରେ ତାଙ୍କୁ ଡାକିବେ, ସେ ହୋମରେ ମଧ୍ୟ ବସିବେ ସେ। ମୁଁ ସେ ସବୁ ଜାଗା ଦେଖିଛି ଭଲ ଭାବରେ, ବହୁତ ଜାଗ୍ରତ ସହକାରେ ତାଙ୍କର ଜୀବନକୁ ମୁଁ ଦେଖିଛି, ପଢିଛି। ମୁଁ ତାଙ୍କ ଜୀବନରେ ଯୀଶୁଙ୍କୁ ଦେଖିପାରିଲି ନାହିଁ, ତାଙ୍କ ଜୀବନରେ ମୁଁ ବାଇବଲକୁ ଦେଖିପାରିଲି ନାହିଁ, ତାଙ୍କ ଜୀବନରେ ଯୀଶୁଖ୍ରୀଷ୍ଟଙ୍କ ପ୍ରେମକୁ ମୁଁ ଦେଖିପାରିଲି ନାହିଁ। ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ମୁଁ ତାଙ୍କ ଜୀବନରେ ଦେଖିଥାନ୍ତି ତାହେଲେ ମୋର ପରିତ୍ରାଣ ଆଉ ଗୋଟେ ବର୍ଷେ 2 ବର୍ଷ ଆଗରୁ ହେଇଯାଇଥାନ୍ତା। ସେ ମୋ ନିକଟରେ ଯୀଶୁଖ୍ରୀଷ୍ଟଙ୍କୁ ସେ ଠିକ ଭାବରେ ରିପ୍ରେଜେଣ୍ଟ କରିପାରିଲେ ନାହିଁ, ସେ ପଞ୍ଚମ ସୁସମାଚାର ହେଇପାରିଲେ ନାହିଁ। ମାତ୍ର ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ସମସ୍ତେ ଯୋଉମାନେ ପରିତ୍ରାଣ ଆମେ ପାଇଛୁ, ଆମମାନେ ପଞ୍ଚମ ସୁସମାଚାର। 45 ବର୍ଷ ହେଲା ଆମେ ଏହି ସାହିରେ ରହୁଛୁ ବୋଲେ ମୋ କଥା କହୁଛି, ମୁଁ ରହୁଛି, ଆପଣ ମାନେ ବହୁତ ବର୍ଷ ରହିଥିବେ, ଆମ ମା ବାପା ମାନେ। ମାତ୍ର ଏବେ ଯାଏଁ ଗୋଟେ ଅଣ ଖ୍ରୀଷ୍ଟିଆନ ଭାଇ ବା ଭଉଣୀକୁ ଆମେ ଜିତି ପାରିନାହୁଁ। ଆମେ ଯୋଉ ସମୟରେ ଆମକୁ ଦେଖୁଛନ୍ତି, ଆମର ଜୀବନ ଶୈଳୀକୁ ଦେଖୁଛନ୍ତି, ଆଉ ସେମାନେ କଣ ଆମଠୁ ଶିଖୁଛନ୍ତି, ସେଟା ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ହଉଛୁ ପଞ୍ଚମ ସୁସମାଚାର। ମୋର ପୁଅ ପାଇଁ ମୁଁ ସୁସମାଚାର, ମୋର ଝିଅ ପାଇଁ ମୁଁ ସୁସମାଚାର ଅଟେ। ମୋର ପୁଅ ଝିଅ ବାଇବଲ ପଢିବା ଆଗରୁ, ବାଇବଲର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଆଗରୁ ମୋ ଜୀବନରେ ଯୀଶୁଙ୍କୁ ଦେଖିବା ପାଇଁ ଚାହାନ୍ତି, ମୋ ଜୀବନରେ ବାଇବଲକୁ ପଢିବା ପାଇଁ ଚାହାନ୍ତି, ସୁସମାଚାରକୁ ପଢିବା ପାଇଁ ଚାହାନ୍ତି। ସୁସମାଚାର ମାନେ କଣ? ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସୁସମାଚାର ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରେ, ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମକୁ, ତାଙ୍କର ଦୟାକୁ, କ୍ଷମାକୁ, ତାଙ୍କର ପରିତ୍ରାଣକୁ, ତାଙ୍କର ଉଦ୍ଧାରକୁ ସେ ସୁସମାଚାର କଣ କରେ? ପ୍ରକାଶ କରେ। ମୁଁ କହୁଛି ନା, ଆମ ମାନଙ୍କ ପରି ଗୋଟେ ଗୁରୁ ଦାୟିତ୍ୱ ଆମମାନଙ୍କୁ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ଦେଖନ୍ତୁ, ଯୋଉ ସମୟରେ ଆମେ ପୁରାତନ ନିୟମ ପଢୁଥିଲୁ, ମୋ ସହିତ ଗୋଟେ ବାକ୍ୟ ପଢିବେ, ଗୀତ ସଂହିତା 119 ଗୀତର 105 ପଦ।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦେଖନ୍ତୁ, ପୁରାତନ ନିୟମରେ କଣ ଥିଲା? ବାକ୍ୟ ପ୍ରଦୀପ ଆଉ ଆଲୁଅ ଥିଲା। ମାତ୍ର ନୂତନ ନିୟମ ଆସୁ ଆସୁ ଆମମାନେ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ଖୋଲିବା, 12 ପଦ। ଯୋହନ 8 ଅଧ୍ୟାୟ 12 ପଦ।
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି।
ହଁ, ଯୀଶୁ ଖ୍ରୀଷ୍ଟ ଏଇ ସ୍ଥାନରେ କହୁଛନ୍ତି, ଆଉ ଏ ବାକ୍ୟ ଜ୍ୟୋତି ନାହିଁ।
ଯେ ମୋହର ଅନୁଗମନ କରେ।
ଏବେ ଜ୍ୟୋତି କିଏ? ମୁଁ। ଏ ବାକ୍ୟ ଏବେ ଆଲୋକ ନାହିଁ। ଏବେ ଆଲୋକ କିଏ? ମୁଁ ଏବେ ଆଲୋକ ଅଟେ, ମୁଁ ଜ୍ୟୋତି ଅଟେ। ଜ୍ୟୋତି ବୋଲେ ଯୀଶୁ ଖ୍ରୀଷ୍ଟ ମୁଁ ଜଗତର ଜ୍ୟୋତି ବୋଲେ ସେ କଣ ଆମକୁ ଶିଖାଉଛନ୍ତି? ଯଦି ଆମମାନେ ପଢିବା, ଶୁଣ, ମୁଁ ଆପଣଙ୍କୁ କହୁଛି, ପଢନ୍ତୁ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ଏହାର 4 ପଦ।
ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ଜ୍ୟୋତି, ଆଲୋକ କୋଉଟା? ଶିକ୍ଷା ଆଲୋକ ନାହିଁ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଜ୍ୟୋତି ନାହିଁ, ତାଙ୍କର ଜୀବନ ଶୈଳୀ ହଉଛି ଜ୍ୟୋତି। ଏଇଟା ମନେ ରଖିବା ଆମେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ପ୍ରକାର ଜୀବନ ବିତେଇଲେ, ସେଇ ଜୀବନ ମନୁଷ୍ୟ ମାନଙ୍କୁ ଆଲୋକ ଦଉଛି, ମନୁଷ୍ୟ ମାନଙ୍କୁ ମାର୍ଗଦର୍ଶନ କରୁଛି। ଏମିତି ଜୀବନ ଆମେ ବିତେଇବା କଥା, ଏମିତି ଜୀବନ ପରମେଶ୍ୱରଙ୍କୁ ପସନ୍ଦ। ଶିକ୍ଷା ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଶିକ୍ଷା ଦେବା ନିହାତି ଦରକାର, ମାତ୍ର ଶିକ୍ଷା ଆଲୋକ ନାହିଁ, ଶିକ୍ଷା ଜ୍ୟୋତି ନାହିଁ। ପୁରାତନ ନିୟମରେ ବାକ୍ୟ ଥିଲା, ଦେଖାଯାଉଛି ନା, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ। ମାତ୍ର ନୂତନ ନିୟମ ଆସୁ ଆସୁ ସେ ବାକ୍ୟ ଦେହବନ୍ତ ହେଇଗଲେ, ଆଉ ସେହି ବାକ୍ୟ କହିଲେ ମୁଁ ଜଗତର ଜ୍ୟୋତି। ଆଉ ସେ ଜ୍ୟୋତି କଣ? ତାଙ୍କର ଜୀବନ ଶୈଳୀ। ସେଇ ଜୀବନ ଶୈଳୀ ଯୋଉଟା କି ବର୍ଷ ବର୍ଷ ଧରି ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଆମେ ଠିକ ଭାବରେ ଜଳିବାଟା ଆମେ ଜାଣିନୁ। ସେଥିପାଇଁ ଆମମାନଙ୍କୁ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 14 ପଦରେ କହିଲେ ଯେ ତୁମ୍ଭେ ମାନେ ଜଗତର ଜ୍ୟୋତି। ଆମ୍ଭେ ହଉଛୁ କିଏ? ଜଗତର ଜ୍ୟୋତି ଅଟୁ ଆମେ, ଜଗତର ଆଲୋକ ଅଟୁ ଆମେ। ଜଗତ ଆମକୁ ଦେଖି ଶିଖିବ। କୋଉଟା ଶିଖିବ ଜଗତ ଆମକୁ ଦେଖିକିନା? ପରିବାରରେ ସ୍ୱାମୀ ସ୍ତ୍ରୀ କେମିତି ରହିବେ, କାହାକୁ ଦେଖି ଶିଖିବେ? ସିରିଏଲ ଦେଖି ଶିଖିବେ, ଫିଲ୍ମ ଦେଖି ଶିଖିବେ। ଆଜି ଅନେକ ପୁଅ ଝିଅ ବାହା ହେବା ପାଇଁ ଇଚ୍ଛା କରୁନାହାନ୍ତି। କାହିଁକି? ଏ ମା ବାପାଙ୍କର ଝଗଡା ଦେଖି ବାହା ହେବା ଠାରୁ ତାଙ୍କର ମନ ଉଠିଗଲା ତାଙ୍କର। ଏମିତି ଏମାନଙ୍କର ଜୀବନ ଶୈଳୀ।
ଆମେ ମ୍ୟାରେଜ ଟାକୁ ଗୋଟେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବାକୁ ପଡିବ। ଏଇଟା ଦେଖାଣିଆ ନାହିଁ, ଏଇଟା ଠିକ ଭାବରେ ପ୍ରେଜେଣ୍ଟ କରିବାକୁ ପଡିବ। ଆମମାନଙ୍କର ଟଙ୍କାକୁ ଆମେ ଠିକ ଭାବରେ, ଟଙ୍କା ପଇସାକୁ କେମିତି ବ୍ୟବହାର କରିବେ, ଛୁଆ ମାନଙ୍କୁ କେମିତି ବଡ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ହଉଛୁ ଜଗତର ଜ୍ୟୋତି ଅଟୁ। ଆମକୁ ଦେଖି, ଆରେ ଆଙ୍କେ ଏମିତି ନଥିଲେ ତ ଏମିତି କାହିଁକି ହେଲେ ଆଙ୍କୁ, ଏଇଟା ଲୋକମାନେ କହିବାର ଅଛି। ଆମେ ହଉଛୁ ପଞ୍ଚମ ସୁସମାଚାର, ପଞ୍ଚମ ସୁସମାଚାର। ଦେଖନ୍ତୁ, ମୁଁ ଅନେକ କଥା ଆପଣମାନଙ୍କୁ କହିବି। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟକୁ ଆସିବା। 24 କହିଲି, 23 ଆସନ୍ତୁ, 15 ପଦ ପଢିବା।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଜଣକୁ ତୁମ୍ଭମାନଙ୍କର ଧର୍ମାବଲମ୍ବୀ କରିବା ପାଇଁ ଜଳସ୍ଥଳ ଭ୍ରମଣ କରୁଥାଅ, ପୁଣି ଯେତେବେଳେ ସେ ହୁଏ, ସେତେବେଳେ ତାହାକୁ ତୁମ୍ଭମାନଙ୍କ ଅପେକ୍ଷା ଦୁଇ ଗୁଣ ନରକ ପାତ୍ର କରୁଥାଅ।
କେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ହାତରେ ଟ୍ରାକ୍ସ ଧରି ବହୁତ ସୁନ୍ଦର ଭାବରେ ପ୍ରଚାର କରି ଜଳସ୍ଥଳ ଭ୍ରମଣ କରୁଥାଅ, ଇଆଡେ ଯାଉଥାଅ, ସିଆଡେ ଯାଉଥାଅ, ବହୁତ ମିଶନ କାମ, ଏତେ ମିଶନାରୀ କାମ ସେମାନେ କରନ୍ତି, ଜଳ ସ୍ଥଳ ଭ୍ରମଣ କରନ୍ତି, ବସନ୍ତି ନାହିଁ, ସୁସମାଚାର ପ୍ରଚାର କରନ୍ତି ଆଉ ଆତ୍ମା ମାନଙ୍କୁ ଲାଭ କରନ୍ତି। ମାତ୍ର ଆତ୍ମା ଲାଭ ହେଲା ପରେ କଣ ଲେଖାଯାଏ ଯେ ସେହି ଆତ୍ମାକୁ ଯେତେବେଳେ ସେ ଲୋକ ତୁମମାନଙ୍କର ଧର୍ମାବଲମ୍ବୀ ହୁଏ, ସେତେବେଳେ ତୁମେ କଣ କର ତାକୁ? ତୁମେ ତ ଯେତିକି ନରକ ଦଣ୍ଡ ପାଇବ, ତୁମେ ତାକୁ କଣ କର? ଦୁଇ ଗୁଣ ନରକ ଦଣ୍ଡର ଯୋଗ୍ୟ ତୁମେ କରିଦଉଛ। କାହିଁକି? ତୁମର ଜୀବନ ଶୈଳୀ ସେମିତି, ତୁମର ଶିକ୍ଷା ଗୋଟେ ପ୍ରକାର, ତୁମର ଜୀବନ ଶୈଳୀ ଗୋଟେ ପ୍ରକାର। କେତେ ଦୁଃଖ ଲାଗୁଛି ନା ଏସବୁ ଜାଗା ଶୁଣିକିନା। ଲୋକଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣୁଛନ୍ତି, ମାତ୍ର ଜୀବନ ଶୈଳୀ ଏତେ ଖରାପ, ଯୋଉମାନେ ତାଙ୍କ ନିକଟକୁ ଆସୁଛନ୍ତି, ସେମାନେ ଏମାନଙ୍କର ଜୀବନ ଶୈଳୀ ଦେଖି ସେମାନେ ଦୁଇ ଗୁଣ ନରକ ଦଣ୍ଡ ପାଇବାର ପାଇଁ ଏଇ ପ୍ରକାର କଦର୍ଯ୍ୟ ହେଇଯାଉଛନ୍ତି। ଏଇ ପ୍ରକାର ଜୀବନ ଶୈଳୀ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ମାନେ ହଉଛୁ ପଞ୍ଚମ ସୁସମାଚାର। ଆମର ଏଇଟା କଥା କହିବା ଅପେକ୍ଷା ଆମର ଜୀବନ କଥା କହିବାର ଅଛି। ଆମେ ଓଠରେ ବହୁତ ପ୍ରଚାର ଆମେ କଲୁ ଆମେ, ମାତ୍ର ଆମର ଜୀବନ ପ୍ରଚାର କରିବା ଅଛି, କାରଣ ଆମର ଜୀବନକୁ ଲୋକମାନେ ଦେଖୁଛନ୍ତି, ଆମେ କି ପ୍ରକାର ବଞ୍ଚୁଛୁ ଆମେ। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ ଲେଖାଯାଏ, 6 ପଦରୁ ପଢିବେ।
କିନ୍ତୁ ଯେ କେହି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗାଯାଇ ତାହାକୁ ମହାସାଗରରେ ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିଲେ ତାହା ପକ୍ଷରେ ହିତକର ହୋଇଥାନ୍ତା।
ବଢିଆ। ହଁ, ବୁଝନ୍ତୁ, ପହଁରା ଶିଖିବା ଲୋକ ମଧ୍ୟ ବୁଡିଯିବେ। ଯୋଉମାନଙ୍କର ବୋଲେ ଗୋଟେ ବିଶ୍ୱାସୀର ଗୋଟେ ସାହିରେ ଥିବା ଗୋଟେ ଲୋକଙ୍କୁ, ଯିଏକି ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ଆମର ଜୀବନ ଶୈଳୀ ଦ୍ଵାରା ଆମେ ଯଦି ତାଙ୍କର ବିଘ୍ନର କାରଣ ଆମେ ହେବୁ ଆମେ, ତାହେଲେ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତାହାର ବେକରେ ସେ ଯୋଉ ଘୁର୍ନା କହିବେ ନାଇଁ କେମିତି ଧରି ଧରି କିନା କାନ୍ଦୁଳ ଚାଉଳ ବିଭିନ୍ନ ପ୍ରକାର ଘୁରିବେ, ସେଟାକୁ ପୁଣି ବେକରେ ପଶେଇ ଦେଇକିନା ତାକୁ ନେଇକିନା ଅଗାଧ ଜଳରେ ବୁଡେଇ ଦେଇଥିଲେ ତାହା ପକ୍ଷରେ ଭଲ ହେଇଥାନ୍ତା ବୋଲି ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଏଇଟା ଆମେ ଏବେ ବୁଝୁଛୁ କି ନାହିଁ, ମାତ୍ର ପଛେ ଆମେ ବୁଝିବା ତ ଡେରି ହେଇଯିବ। ସେଥିପାଇଁ ଏବେଠୁ ଆକା ଆମେ ଦେଖିବାର ଅଛି ଆମର ଜୀବନ କୁ ଲୋକମାନେ ପଢୁଛନ୍ତି, ଇଏ ଯୀଶୁଙ୍କ ପାଖକୁ ଯାଉଛି, ଇଏ ପ୍ରତି ଜୁମ୍ ମିଟିଂ ରେ ଯାଉଛି, ସବୁ ପ୍ରକାର ଅଫଲାଇନ ପ୍ରାର୍ଥନାରେ ଯାଉଛି, ହାତରେ ବାଇବଲ ଧରି ଯାଉଛନ୍ତି, ଉପବାସ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆଙ୍କୁ ଟିକେ ପଢିବା ଆମେ। ଆମ ଲେଖା ସ୍ପଷ୍ଟ ଅଟେ କି? ଆମେ କହୁଛୁ କି ଲେଖା ଆମର, ଆମ ଲେଖା କଣ କହୁଅଛି?
ପ୍ରିୟ ଭାଇ ଭଉଣୀ ମାନେ, ଏସବୁ ବାକ୍ୟ ଗୁଡିକ ଆମକୁ ପସନ୍ଦ ଲାଗୁ କି ନ ଲାଗୁ, ମାତ୍ର ଆମକୁ ପରମେଶ୍ୱର ପଞ୍ଚମ ସୁସମାଚାର କରିଛନ୍ତି। ସେଟା କାଳି କଲମରେ ଲେଖି ନାହାନ୍ତି, ପବିତ୍ର ଆତ୍ମାଙ୍କ ଦ୍ଵାରା ଲେଖିଛନ୍ତି। ଆଉ ଆମର ଜୀବନ ଆମର ବାକ୍ୟ ଠାରୁ ଅଧିକ ଶକ୍ତିଶାଳୀ ଭାବରେ କଥା କହିବାର ଅଛି। ସେଇଟା ଆମମାନଙ୍କୁ ଦରକାର ପ୍ରିୟମାନେ। ସେଇ ପ୍ରକାର ହେବାର ଆବଶ୍ୟକ ରହିଛି। ସେଇ ପ୍ରକାର ଜୀବନ ଶୈଳୀ ଯଦି ଆମ ମାନଙ୍କର ହେବ, ତାହେଲେ ଆମମାନେ ଅନେକ ଜଣ ଆମର ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବେ। ଲୋକମାନେ ଆମମାନଙ୍କୁ ପଢୁଛନ୍ତି। ଗୋଟେ ବାକ୍ୟ ପଢିବେ ମୋ ସହିତ ଆପଣମାନେ, ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ 15 ପଦ।
ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ।
ସେ ହାତରେ ଏବେ ଆଉ କିଛି ଧରି ନାହିଁ, ଖଣ୍ଡା କାତି ବାଡି କିଛି ଧରି ନାହିଁ। ମାତ୍ର ଯେଉଁ ସମୟରେ ସେହି ବ୍ୟକ୍ତିଙ୍କୁ ଲୋକମାନେ ଦେଖୁଛନ୍ତି, ଦେଖିଲା ବେଳେ ୟାଙ୍କୁ ଦେଖିକିନା ଡରୁଛନ୍ତି, ଭୀତ ହଉଛନ୍ତି। ଲେଖାଯାଉଛି, ଯୋଉ ବ୍ୟକ୍ତିଙ୍କୁ ବାହିନୀ ଭୂତ ଲାଗିଥିଲା, ସେ ଏବେ ଭଲ ମନରେ ଭଲ ପୋଷାକ ପିନ୍ଧି ଯୀଶୁଙ୍କ ପାଖରେ ବସିଛନ୍ତି। ସେତେବେଳେ ଲୋକମାନେ ଦେଖି ଡରି ଯାଉଛନ୍ତି ବୋଲି କହିଲେ, ଭୟ ବୋଲି କହିଲେ ସେ ମାରିଦେବ ବୋଲି ନାହିଁ। ଆରେ, ଇଏ କେମିତି ବଦଳିଗଲା? ଆର ଜୀବନ କେମିତି ପରିବର୍ତ୍ତନ ହେଇଗଲା? ତା ଜୀବନ କଥା କହୁଛି। କଣ କଥା କହୁଛି? ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି। ଯାହା ଗୁଣିଆ କରିପାରିଲା ନାହିଁ, ଯାହା କୌଣସି ମନୁଷ୍ୟ କରିପାରିଲେ ନାହିଁ, ଯାହା ଡକ୍ଟର କରିପାରିଲେ ନାହିଁ, ଦୁନିଆର କେହି କରିପାରିଲେ ନାହିଁ, ଏ ଲୋକଙ୍କୁ ଯୀଶୁ ଖ୍ରୀଷ୍ଟ ବଦଳାଇଛନ୍ତି। ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି। ସେଇ ବ୍ୟକ୍ତିଙ୍କୁ ଦେଖିକିନା ଯଦି ଆମେ ଆଦ୍ୟରେ ଯେମନ୍ତ ବର୍ତ୍ତମାନ ତେମନ୍ତ, ତାହେଲେ କଣ କେମିତି ହେବ କେମନ୍ତ ଆମର କଥା ଥିବ କି ନାହିଁ? ଆମର ଜୀବନ ବଦଳିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ପଢୁଛନ୍ତି, ଭଉଣୀ ମାନଙ୍କୁ ଭାଇମାନେ ଦେଖୁଥିବେ, ଦେଖିକିନା କହୁଥିବେ, ଏ ପ୍ରାର୍ଥନା ନ ଯିବା ପୂର୍ବରୁ ମତେ ବେଶୀ ଜବାବ ଦଉଥିଲା, ବହୁତ ଜିନିଷ କିଣିଦେ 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 ବୋଲି କହୁଥିଲା, ମନ ବହୁତ ସମୟ ଦେଖିକିନା ତା ସଙ୍ଗେ ଗୁଲି ଗପ ଫାଲତୁ କଥା ହଉଥିଲା। ପ୍ରାର୍ଥନା ଗଲା ପରେ ମୋ ସ୍ତ୍ରୀ ବଦଳିଛି, ଆଗ ପରି ଜବାବ ଦଉନାହିଁ, ଠିକ ସମୟ ରୋଷେଇ କରି ଦଉଛି, ମୋର ପକେଟରୁ ଟଙ୍କା ମିଶା ଚୋରଉ ନାହିଁ ବୋଲିକିନା ଯେତେବେଳେ ଜାଣିବେ, ସେ ସମୟରେ ଭାଇମାନେ ମଧ୍ୟ ଟିକେ ବଦଳିବେ। କିଛି କହିବା ଦରକାର ନାହିଁ। ଆମେ ଚିଲ୍ଲାଇ ଚିଲ୍ଲାଇ, ଆଜି ତୁମର ପାଇଁ ବାକ୍ୟ ଥିଲା, ତୁମେ ଆସିଥିଲେ ବାକ୍ୟ ଶୁଣିଥାନ୍ତ, ତୁମେ ଆସିଥିଲେ ବାକ୍ୟ ଜାଣିଥାନ୍ତ। ତୁଇ ତ ଶୁଣିଛୁ, ହଁ, ତ ତୁ ମତେ ଟିକେ ଭଲ ଭାବରେ ତୋ ଜୀବନ ଦ୍ଵାରା ଶୁଣା। ସେମିତି ଯଦି ହେବ ବୋଲି କହିଲେ ଭାଇମାନେ ବଦଳିବେ। ଭାଇମାନେ, ଅନେକ ଭାଇ ଭଉଣୀ ମାନେ ପ୍ରାର୍ଥନା ନ ଆସିବାର ମୁଖ୍ୟ କାରଣ କଣ? ଆମେ ଯୋଉମାନେ ପ୍ରାର୍ଥନା ଆମେ ଯାଉଛୁ, ଆମକୁ ପଢୁଛନ୍ତି। ପ୍ରାର୍ଥନା ଯାଇକିନା ଯେମିତି, ପ୍ରାର୍ଥନା ନ ଯାଇକିନା ମିଶା ସେମିତି। ହେଲେ ପ୍ରାର୍ଥନା ଯାଇ ଲାଭ କଣ? ପ୍ରିୟମାନେ, ଆମେ ଗୋଟେ ଭୁଲ ସୁସମାଚାର ଦଉଛୁ, ଆମେ ଖୁସି ଖବର ଆମେ ଦଉନୁ। ମାତ୍ର ଯୋଉ ସମୟରେ ବାହିନୀ ଭୂତ ଲାଗିଥିବା ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କର ପାଖରେ ବସି ଭଲ ମନରେ ଅଛନ୍ତି, ଲୁଗା ପିନ୍ଧିଛନ୍ତି, ଭଲ ମନରେ ସୁନା ପିଲା ପରି ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ବସିଛନ୍ତି, ଲୋକମାନେ ଦେଖୁଛନ୍ତି, ଆରେ ଏଟା ସିଏ ଆକା କି? ହଁ, ଏଟା ତ ନାନା ପରି ଲାଗୁଛି ନାଇଁ, କହୁଥିବେ କି ନାଇଁ? ଆରେ ଆମ ନାନା କେବେ ଏମିତି ବଦଳିଲା? ଆମ ନାନୀ କେତେ ଏମିତି ବଦଳିଲା? ନାଇଁ ନାଇଁ ନାଇଁ, ଏଇଟା ହଉଛି ସତ୍ୟ ପ୍ରଭୁଙ୍କ ପାଖକୁ ଇଏ ଯାଇଛି। ଆମକୁ ମଧ୍ୟ ଏଇ ପ୍ରଭୁଙ୍କ ପାଖକୁ ଯିବାକୁ ପଡିବ। ପଢୁଛନ୍ତି ମୋର ପ୍ରିୟ ଭାଇ ଭଉଣୀ, ଏ ବ୍ୟକ୍ତିଙ୍କୁ ଯିଏ ଭଲ ମନରେ ବସିଛି, ସେ ବ୍ୟକ୍ତିଙ୍କୁ ଆଗରୁ ଲୋକମାନେ ଦେଖିଛନ୍ତି। ଆଗରେ ଦେଖିଲା ବେଳେ ସେ ଲୋକ କେମିତି ଥିଲା? 5 ପଦ ପଢିବେ ସେଠିର।
ସେ ଦିନ ରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା। ପୁଣି ପ୍ରସ୍ତରରେ ଆପଣାକୁ କ୍ଷତବିକ୍ଷତ କରୁଥିଲା।
ହଁ, ସେ କଣ ଦିନ ସାରା ସବୁବେଳେ ମୋବାଇଲ ଧରି ବସିଥିଲା, ଦିନ ସାରା ସବୁବେଳେ ତାର ଗୁଲି ଗପ ହେଉଥିଲା, ଦିନ ସାରା ସବୁବେଳେ ଟିଭି ଦେଖୁଥିଲା, ସିରିଏଲ ଦେଖୁଥିଲା, କାବା କାବା ହେଉଥିଲା। ହଁ, ଆର ପରିବର୍ତ୍ତନ କେମିତି ହେଲା? କେମିତି ପରିବର୍ତ୍ତନ ହେଲା? ଏଇଟା ଲୋକ ଦେଖୁଛନ୍ତି। ଏଇଟା କାହାକୁ କହିବା ଦରକାର ନାହିଁ। ଆମର ଜୀବନ କଥା କହୁଛି ଲୋକମାନଙ୍କୁ। ଆମର ପ୍ରଭୁ ସତ୍ୟ କି କେମିତି, ଏଇଟା ଆମ ଜୀବ ପ୍ରଭୁ ପ୍ରେମିକ କି କେମିତି। ଓଡିଶା ଘର ଲୋକ ସହିତ ଗଣ୍ଡଗୋଳ ସରୁନାହିଁ, ତାଙ୍କୁ ଯାଇ ଯୀଶୁ ପ୍ରେମିକ ଏଇ ତ ଦେଖିଲେ ଜଣା ପଡୁଛି କେମିତି ପ୍ରେମିକ ହେଇଥିବେ ସେଟା। ପ୍ରିୟମାନେ, ଏଇଟା ପଞ୍ଚମ ସୁସମାଚାର। ଆମ ସିରିୟସ ଟିକେ ଆମେ ଏଇଟାକୁ ନେବାର ଅଛି। ଯଦି ଆମେ ସିରିୟସ ଆମେ ନେବା ଆମେ, ତାହେଲେ ଆମର ସୁସମାଚାର ପ୍ରଚାର କରିବା ଠାରୁ ଆମର ଜୀବନ ଅନେକଙ୍କୁ ପ୍ରଭାବିତ କରିବ, ଅନେକଙ୍କୁ ପ୍ରଭାବ ପକେଇବ। ଯୋଉ ବ୍ୟକ୍ତି କି ପ୍ରଥମରେ କଣ କରିଥିଲା, ସେ ସମାଧି ସ୍ଥାନରେ ରହୁଥିଲା, ମଲା ଲୋକମାନଙ୍କ ପାଖରେ ରହୁଥିଲା। ଜଣେ ଲୋକ ପରିବର୍ତ୍ତନ ହେଲା ପରେ ମଦ ଭାଟିରେ ବସିବ କି ଜୁଆ ଆଡ୍ଡାରେ ବସିବ, ଟିଭି ସାମ୍ନାରେ ବସିବ, ସିନେମା ହଲରୁ ବାହାରିବାଟା ଦେଖାଯିବ ଗୋଟେ ବ୍ୟକ୍ତି ମୁଁ ବଦଳିଛି, ମୁଁ ବଦଳିଛି। ହଁ, ତ ଦେଖିଲେ ତ ଜଣା ପଡୁଛି, ତ ପଢିଲେ ତ ଆମେ କହିପାରୁଛୁ ଆମେ। ପ୍ରିୟମାନେ, ଆମେ ପଞ୍ଚମ ସୁସମାଚାର, ଆମେ କିଛି କହୁନାହୁଁ, ଆମେ କିଛି କହୁନାହୁଁ। ଆମକୁ ଲୋକମାନେ ବହୁତ ବହୁତ ଜାଗ୍ରତରେ ପଢୁଛନ୍ତି, ଆମକୁ ପଢୁଛନ୍ତି। ସେ ବ୍ୟକ୍ତି ଯେତେବେଳେ ବଦଳି ଯାଉଛି, ସେତେବେଳେ ଲୋକମାନେ ତାଙ୍କୁ ଦେଖୁଛନ୍ତି, ବହୁତ ଖୁସି ହଉଛନ୍ତି, ଆନନ୍ଦିତ ହଉଛନ୍ତି, ଏ ବ୍ୟକ୍ତି କେମିତି ବଦଳିଗଲା। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ପଞ୍ଚମ ସୁସମାଚାର। ଆମର ହାତରେ ବାଇବଲ ଦରକାର ନାହିଁ, ବେକରେ କ୍ରୁଶ ଦରକାର ନାହିଁ, ହେଲା, କ୍ରୁଶ ଦରକାର ନାହିଁ। ଆମକୁ କଣ ଦରକାର ଦେଖନ୍ତୁ, ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟର 35 ପଦ।
ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭେମାନେ ଯେ
ହଁ, ସେତିକି ରୁହ। ହଁ, ଏଇଟା ଆପଣ ଗୋଟେ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ କୁହାଯାଉଛି। ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ, ଗୋଟେ ଚର୍ଚ୍ଚରେ ତୁମେ ରହୁଛ, ଯଦି ତୁମର ପରସ୍ପର ପ୍ରତି ପ୍ରେମ ଥାଏ, ଆମକୁ ଦେଖୁଛନ୍ତି ଆବ୍ବା, ଯୋଉ ସମୟରେ ଆମେ ଭାଇମାନେ ବାହାରେ ଆମେ ପରସ୍ପରକୁ ଆମେ ପ୍ରେମ କରୁଛୁ, ଆଲିଙ୍ଗନ କରୁଛୁ, ଏଟା କୌଣସି ହିନ୍ଦୁ ଲୋକ କରୁନାହାନ୍ତି, କୌଣସି ପ୍ରକାର ଅଲଗା ଲୋକ କରୁନାହାନ୍ତି, ମାତ୍ର ଆମେ କଣ କରୁଛୁ? ଆମକୁ ପ୍ରେମ ଅଛି, ପ୍ରେମ ଅଛି, ପରସ୍ପର ପ୍ରତି ପ୍ରେମ ଥିବାରୁ ଆମେ ରାସ୍ତାରେ ଆମେ ମିଶୁଛୁ, ଭାଇ ପ୍ରେଜ ଦ ଲର୍ଡ, ଭାଇ କେମିତି ଅଛ, ଗଡ ବ୍ଲେସ you, ଆମେ କହୁଛୁ, ବସୁଛୁ, କଥାବାର୍ତ୍ତା ଆମେ ହଉଛୁ। ଆମେ ପରସ୍ପର ପ୍ରତି ଆମର ଯଦି ପ୍ରେମ ଥାଏ, ପ୍ରେମ, ତାହେଲେ କଣ ହେବ?
ତାହା ହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ଦ୍ୱାରା ଜ୍ଞାତ ହେବେ।
କିଛି ବାଇବଲ ଦରକାର ନାହିଁ, Hallelujah, praise the Lord, glory glory କହିବା ନିଜ ଦରକାର ନାହିଁ, ବେକରେ କ୍ରୁଶ ଦରକାର ନାହିଁ, ପଦେ କଥା କହିବା ଦରକାର ନାହିଁ। କହୁଛି ପରା, ପଦେ କଥା କହିବା ଦରକାର ନାହିଁ। ଲୋକ ଜାଣିଦେବେ ଏ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ, ବିଶ୍ୱାସୀ ନାହିଁ, ଇଏ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ। ଆମର ପରସ୍ପର ପ୍ରତି ଆମର ସେଇ ପ୍ରକାର ପ୍ରେମ ଯଦି ରହିବ, ତାହେଲେ ଲୋକ ଜାଣିବେ ଆଙ୍କର ପ୍ରଭୁ ସତ୍ୟ, ଏଟା ହଉଛି ଆକ୍ଚୁଆଲି ଆଗେ ଯୀଶୁଙ୍କର ଲୋକ ଅଟନ୍ତି। ପ୍ରିୟମାନେ, ଆମର ସାହିର ଲୋକ ଧୀରେ ଧୀରେ ଜାଣୁଛନ୍ତି, କାରଣ ଆମ ଜୀବନରେ ସେଇ ପ୍ରେମକୁ ଲୋକମାନେ ଦେଖୁଛନ୍ତି, ଚିହ୍ନୁଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଧୀରେ ଧୀରେ ଆମ ଭିତରେ ସେଇ ପ୍ରକାର ପ୍ରେମକୁ ଡେଭଲପ ଆମେ କରିବାର ଅଛି। ପ୍ରେମର ଗୋଟେ ବିପ୍ଳବ ଆମମାନଙ୍କ ମଧ୍ୟରେ ଆସିବାର ଅଛି। ଆମମାନଙ୍କର ପରସ୍ପର ପ୍ରତି ପ୍ରେମ ରହିବାର ଆବଶ୍ୟକ ରହିଛି। ଆଉ ଗୋଟେ ବାକ୍ୟ ଆପଣ ଦେଖେଇବି ମୁଁ ଆପଣମାନଙ୍କୁ।
ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟକୁ ଆସିବେ, 9 ପଦ।
ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀ ଲୋକ ସେ ସେଠାରେ ଅଛନ୍ତି ବୋଲି ଜାଣିପାରି କେବଳ ଯୀଶୁଙ୍କ ସକାଶେ ନୁହେଁ, ମାତ୍ର ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠେଇଥିଲେ, ତାଙ୍କୁ ଦେଖିବା ନିମନ୍ତେ ମଧ୍ୟ ଆସିଲେ।
କେବଳ ଯୀଶୁଙ୍କୁ ଦେଖିବା ପାଇଁ ଆସୁନାହାନ୍ତି। ଯୋଉ ଲାଜାର 4 ଦିନର ମଢା କବର ଭିତରେ ଥିଲେ, ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠେଇଛନ୍ତି। ତାଙ୍କ ଜୀବନରେ ପ୍ରଭୁଙ୍କର କାମ ହେଇଛି। ସେଇ ସମୟରେ ସେମାନେ ଆସୁଛନ୍ତି, ନାଇଁ ନାଇଁ, କେବଳ ଯୀଶୁଙ୍କୁ ଆମେ ଦେଖିବୁ ନାହିଁ, ଆମେ କାହାକୁ ଦେଖିବୁ? ଆମେ ଲାଜାରଙ୍କୁ ମଧ୍ୟ ଦେଖିବୁ। ଆମର ଚର୍ଚ୍ଚରେ ଅନେକ ଲାଜାର ଅଛନ୍ତି। କବର ଭିତରେ ଥିବା ଲାଜାରଙ୍କୁ ଦେଖିବା ପାଇଁ କିଏ ଆସିବେ ନାହିଁ। ବୁଝନ୍ତୁ, କହିବେ ଏ କବାଟ ସେ ପଥର ଘୁଞ୍ଚାଅ ନାହିଁ, ଘୁଞ୍ଚାଅ ନାହିଁ, ଗନ୍ଧୁଛି। ଯୋଉ ଲାଜାର ଗନ୍ଧୁଥିଲା, କୋଉଠି ଗନ୍ଧୁଥିଲା? କବର ଭିତରେ ରହି ଗନ୍ଧୁଥିଲା। ସେ ଲାଜାରକୁ ଦେଖିବା ପାଇଁ କିଏ ଯିବେ ନାହିଁ। ତାଙ୍କ ଭାଇ, ତାଙ୍କ ଭଉଣୀ, ନିଜର ଭଉଣୀ କହିଲେ, ନାଇଁ ପ୍ରଭୁ, ନାଇଁ ନାଇଁ, ସେ ପଥର କାଢ ନାହିଁ ପ୍ରଭୁ, ସେ ତ ଗନ୍ଧି ଗଲାଣି। ଆମେ ଏମିତି କବର ଭିତରେ ଥିଲୁ, ଗନ୍ଧୁଥିଲୁ। କବରରୁ ବାହାର କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅଟନ୍ତି। ସେ କବରରୁ ବାହାର କଲେ। ଏବେ ଗନ୍ଧୁଛି କି? ଏବେ ଲୋକ ଦେଖିବା ପାଇଁ ଆସୁଛନ୍ତି। କବର ଭିତର ଜୀବନ ଆମର ଥିଲା। ସେ ଗୋଟେ ତ ନ ମରଣୁ ସମାଧିକୁ ଯାଇଥିଲା, ମରିକିନା ଆମେ ସମାଧିକୁ ଯାଇଥିଲୁ। ଆମ ନିଜ ଲୋକମାନେ କହିଲେ, ଏ ସୁଧୁରିବ ନାହିଁ, ଏ ମାଇଜି ମାରୁ କେବେ ସୁଧୁରିବ ନାହିଁ ବୋଲି କହୁଥିଲେ। ଏ ମଦୁଆର କେବେ ପରିବର୍ତ୍ତନ ହେବ ନାହିଁ, ଏ ଆଡାଟଣି ତ ଚାନ୍ସ ନାହିଁ ବୋଲି କହୁଥିଲେ। ମାତ୍ର କବର ଭିତରୁ ବାହାର କରିବା ପରମେଶ୍ୱର ସେ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଉ ଆଜି ଦେଖୁଛନ୍ତି, ଆରେ ଏଇଟା ସେ କି? ଏ ଯୋଉ ଗନ୍ଧୁଥିବା ବ୍ୟକ୍ତି ସିଏ? ଏ ଗନ୍ଧୁଥିବା ବ୍ୟକ୍ତିଙ୍କୁ ଦେଖିବା ପାଇଁ ଲୋକ ଆସୁଛନ୍ତି। କାହିଁକି? ପଞ୍ଚମ ସୁସମାଚାର ପରା। ଯୋଉ ସମୟରେ ଲାଜାରଙ୍କୁ ଦେଖୁଛନ୍ତି, ୱାଓ, ଆଙ୍କ ପରମେଶ୍ୱର କେତେ ଭଲ, କେତେ ଶକ୍ତିଶାଳୀ ପରମେଶ୍ୱର, ସତ୍ୟ ପରମେଶ୍ୱର ଅଟନ୍ତି। ଆମେ ଆଶା ସାରି ଦେଇଥିଲୁ, ଭରସା ସାରି ଦେଇଥିଲୁ, ଆଉ ଆମେ କିଏ ବଞ୍ଚିବ ବୋଲି ଲାଜାର ଭାବୁନଥିଲୁ। ଆମେ ଭାବୁଥିଲୁ ଯେ ଓ ବଞ୍ଚିବ, ପୁନରୁତ୍ଥାନ ଶେଷ ଦିନରେ ବଞ୍ଚିବ। ମାତ୍ର ଯୀଶୁଖ୍ରୀଷ୍ଟ ସେ ଜୀବନକୁ ବଦଳାଇବା ପରମେଶ୍ୱର ଅଟନ୍ତି ମୋର ପ୍ରିୟମାନେ। ସେଥିପାଇଁ ପ୍ରଭୁ ଆମମାନଙ୍କ ହୃଦୟରେ ଲେଖୁଛନ୍ତି। ଲେଖୁଛନ୍ତି କଣ? ଏଇଟା ହଉଛି ମୋର ଦାୟିତ୍ୱ, ନେତାମାନଙ୍କର ଦାୟିତ୍ୱ, ଆମ ମାନଙ୍କର କାମ କଣ? ଆପଣ ମାନଙ୍କର ମୁଣ୍ଡରେ କି ଆପଣ ମାନଙ୍କ ନୋଟ୍ସରେ ଆମମାନଙ୍କର ବାକ୍ୟ ରହିବାର ନାହିଁ। ଆମର ପ୍ରାର୍ଥନା କଣ? ଆପଣ ମାନଙ୍କ ହୃଦୟରେ ଆମେ ଲେଖିପାରିବୁ। ଆମେ ଏଇଟା ଆମ ନିଜର ଶକ୍ତି ଆଉ କୌଣସି ପ୍ରକାର ସାମର୍ଥ୍ୟ ବଳରେ ନୁହେଁ, ମାତ୍ର ସବୁ ପରମେଶ୍ୱରଙ୍କ ଶକ୍ତିରେ ଏଇ ସବୁ ଲେଖିବା ପାଇଁ ଆମର ପରିଶ୍ରମ। ଆମେ ଗୁପ୍ତରେ କଣ ପ୍ରାର୍ଥନା କରେ ଜାଣିଛନ୍ତି? ପ୍ରାର୍ଥନା କରେ, ପ୍ରଭୁ ଆମ ଚର୍ଚ୍ଚର ଯୁବା ଯୁବତୀଙ୍କୁ ଲୋକମାନେ ବାହା ହେବା ପାଇଁ ଝୁରନ୍ତୁ, ଝୁରନ୍ତୁ। ପ୍ରଭୁ ମତେ ପୂଜା ଉପାସନା ଚର୍ଚ୍ଚର ଗୋଟେ ଜ୍ୱାଇଁ ଦିଅ ପ୍ରଭୁ ବୋଲି ଲୋକମାନେ ପ୍ରାର୍ଥନା କରିବା ଦରକାର ଅଛି। ସେମିତି ତିଆରି ଆମେ ହେବାର ଅଛି। ଆମେ ସେଇ ଲେଭେଲକୁ ଆମକୁ ଯିବାର ଅଛି। ଆମେ ଆଖି ବନ୍ଦ କରି ଲୋକେ ଯେମିତି ବାଇବଲକୁ ବିଶ୍ୱାସ କରୁଛନ୍ତି, ଆଖି ବନ୍ଦ କରି ଆମର ପୁଅ ଝିଅ ମାନଙ୍କୁ ସେମିତି ଲୋକମାନେ ନିଜର ଜ୍ୱାଇଁ କରିପାରିବେ, ନିଜର ବୋହୂ କରିପାରିବେ, ସେହି ପ୍ରକାର ଭାବରେ ଆମେ ତିଆରି କରିବାର ଆବଶ୍ୟକ ରହିଛି। ସେଇ ବୋଝର ସହିତ ଆମେ ବସିଛୁ, ଆମେ ବସିଛୁ। ଆମେ ଯୋଉ ସମୟରେ ମୁଁ ୟୁଟ୍ୟୁବରେ ବାକ୍ୟ ମାନେ ପ୍ରଚାର କରେ, ଉପବାସ ରହି ପ୍ରଚାର କରେ, ଆଣ୍ଠୁରେ ପ୍ରଚାର କରେ। ମୁଁ କାହାକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ନାହିଁ। ମୁଁ ଚାହୁଁଛି ଲୋକମାନଙ୍କ ହୃଦୟରେ ଲେଖିଦେବି ମୁଁ। ଏଇଟା ହଉଛି ନୂତନ ନିୟମର ସେବା କାର୍ଯ୍ୟ ଏଇଟା ଅଟେ। ପଞ୍ଚମ ସୁସମାଚାର ସେମାନେ ନିଜେ ହେଇପାରିବେ ନାହିଁ, ସେମାନଙ୍କ ହୃଦୟରେ ଲେଖିବାକୁ ପଡିବ, ଆତ୍ମାଙ୍କ ଦ୍ଵାରା ଲେଖିବାକୁ ପଡିବେ। ଲୋକମାନେ ସ୍ପଷ୍ଟ ଭାବରେ ସେଇ ଲେଖାକୁ ପଢି ପାରିବେ। ଏଇ ବୋଝର ସହିତ ଆମେ ସେବା କାର୍ଯ୍ୟ ଆମେ କରୁଛୁ। ଆମେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ସେଥିପାଇଁ ଆମର ଶିକ୍ଷା ଯେତେବେଳେ ହୃଦୟରେ ଆମେ ଲେଖୁଛୁ, ଟିକେ କଷ୍ଟ ଲାଗିବ, କାହିଁକିନା ମୁଣ୍ଡ ଭିତରେ ରହିବା ଶିକ୍ଷା ନାହିଁ ଏଇଟା।
ପଞ୍ଚମ ସୁସମାଚାର ଆମେ ମାନେ ଅଟୁ। ମୁଁ ଯଦି ପ୍ରଭୁଙ୍କୁ ପାଇଲା ପରେ ଟିଭି ବାଇଡା ହେଇଥାନ୍ତି, ମଦ ପିଇକିନା ଘରକୁ ଆସିଥାନ୍ତି, ଡବଲ ଷ୍ଟାଣ୍ଡାର୍ଡ ଜୀବନ ମୁଁ ବିତେଇଥାନ୍ତି, ତାହେଲେ କଣ ହେଇଥାନ୍ତା? ତାହେଲେ ମୋର ପରିବାର ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିନଥାନ୍ତେ, ମୋର ସାହିର ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିନଥାନ୍ତେ। ପଞ୍ଚମ ସୁସମାଚାର ହେବାର ଆହ୍ୱାନ ଆମର ରହିଛି। ପ୍ରଭୁ ଏଇ ପ୍ରକାର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପଞ୍ଚମ ସୁସମାଚାର ଆମେ ହେବା। ଦେଖନ୍ତୁ, ମୋ ସହିତ ଗୋଟେ ବାକ୍ୟ ଫିଟେଇବେ, ପିତର ପୁସ୍ତକ, ଆମମାନଙ୍କ ଅତି ଜଣାଶୁଣା ବାକ୍ୟ, 3 ଅଧ୍ୟାୟର 1 ପଦ। କେତେ ଇମ୍ପୋର୍ଟାଣ୍ଟ ବାକ୍ୟ ଏଇଟା।
ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ।
ହଁ, 2 ପଦ।
ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ।
ଏଇଟା କାହାକୁ କୁହାଯାଉଛି?
ପୁଣି କେଶ
ଶୁଣ, ଏଇଟା ହଉଛି ପ୍ରାର୍ଥନା ଯାଉଥିବା ଭାର୍ଯ୍ୟା ମାନଙ୍କୁ କୁହାଯାଉଛି, ମା ମାନଙ୍କୁ କୁହାଯାଉଛି। ପ୍ରାର୍ଥନା ଆମେ ଯାଇ ଘରକୁ ଯାଇ ଶିକ୍ଷା ଦେବା ପାଇଁ ଆମକୁ ପ୍ରଭୁ କହୁନାହାନ୍ତି, ବଞ୍ଚିକିନା ଦେଖେଇବାର ଅଛି। ଦେଖ, ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱର, ଏହା ମୁଖ କହିବ ନାହିଁ, ଏହା ଆମମାନଙ୍କର ଜୀବନ କହିବ। ଆଚରଣ ଦ୍ଵାରା ଆମେ କଣ ହେବାର ଅଛି? ଲାଭ କରିବାର ଅଛି ପ୍ରିୟମାନେ। ଆଚରଣ ଦ୍ଵାରା, ଉଚ୍ଚାରଣ ନାହିଁ, ଆଚରଣ। ଆମର ଉଚ୍ଚାରଣ ଆଚରଣ ଦିଟା ସମାନ ହେବାର ଆବଶ୍ୟକ ରହିଛି। ଆମେ ପଞ୍ଚମ ସୁସମାଚାର ଅଟୁ ଆମେ, ଆଉ ଏହି ସୁସମାଚାରକୁ ଲୋକମାନେ ପଢୁଛନ୍ତି। ଆମର ପୁଅ ଝିଅ କେଉଁ ପ୍ରକାର ଭାବରେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, କେଉଁ ପ୍ରକାର ଭାବରେ ଅନ୍ୟ ବଡ ସାନ ମାନଙ୍କ ସହିତ ବ୍ୟବହାର କରୁଛନ୍ତି, ଦେଖୁଛନ୍ତି। ମୁଁ ଅନେକ ଆମର ଚର୍ଚ୍ଚର ଭାଇ ଭଉଣୀ ମାନଙ୍କ ଘରକୁ ଯାଏ, ଯାଉ ଯାଉ ସେମାନଙ୍କର ପୁଅ ଝିଅ ମାନେ ଆସି ପ୍ରଣାମ କରନ୍ତି। ସେମାନେ ପ୍ରଣାମ, ଆଗରେ ନମସ୍କାର ସୁଦ୍ଧା କରୁନଥିଲେ, ମାତ୍ର ଏବେ ପ୍ରଣାମ କରୁଛନ୍ତି। ଦିନକୁ 2-3 ଥର ମଧ୍ୟ କରିଦେବେ ସେମାନେ। ସେମାନେ ଦେଖୁ ଦେଖୁ ପ୍ରଣାମ କରୁଥିବେ। ପ୍ରିୟମାନେ, ଏଇଟା ଲୋକ ଦେଖୁ, ଆରେ ଏମାନେ ଏମିତି କେମିତି ହଉଛନ୍ତି? ନାଇଁ, ଏମାନେ ପ୍ରତିଦିନ ଚର୍ଚ୍ଚ ଯାଉଛନ୍ତି, ପ୍ରଭୁଙ୍କର ଲୋକ ହେଇଗଲେ, ପଢୁଛନ୍ତି। ଏତେ ଶିଷ୍ଟାଚାର, ଏତେ ଭଦ୍ରାମି କେମିତି? ଆଗରେ ତ ଇଏ ଜବାବ ଦଉଥିଲା। ଏବେ ଯଦି ଆମ ଦୋକାନକୁ ଯିବୁ, ସେଠି ଯାଇକିନା ସେ ଦୋକାନକୁ ଯାଇକିନା କହିବୁ, ଲକ୍ଷ୍ମୀ ଅଙ୍କଲ, ଆମକୁ ଗୋଟେ ବିସ୍କେଟ ଦିଅ, ବିସ୍କେଟ ଗୋଟେ ଦିଅ, ବିସ୍କେଟ ଗୋଟେ ଦିଅ ବୋଲେ ହେବ କି? ଆମର ସେ ଆଚରଣ, ଆରେ ଝିଅ ତୁ ଏବେ ଏମିତି କେମିତି କହୁଛୁ? ନାଇଁ ନାଇଁ, ଆମେ ସଣ୍ଡେ ସ୍କୁଲ ଯାଉଛୁ ନା। ଆମର ସେଇ ବିଷୟ ଗୁଡିକ ହେବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦେଖନ୍ତୁ, ଯୋଉ ସମୟରେ ଯଦି ଆମେ ପଢିବା ଗୋଟେ ବାକ୍ୟ, ପ୍ରେରିତ ପୁସ୍ତକ 14 ଅଧ୍ୟାୟର 11 ପଦରୁ ପଢିବା ଆମେ।
ପାଉଲ ଯାହା କରିଅଛନ୍ତି, ଲୋକସମୂହ ତାହା ଦେଖି ଲୁକାୟନିଆ ଭାଷାରେ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି।
ବାବାରେ, ଦେଖନ୍ତୁ ୱାର୍ଡ ଦେଖନ୍ତୁ। ପ୍ରଭୁଙ୍କର ଦାସ ମାନେ ଯେତେବେଳେ ସେଇ କୋଉଠି ଗଲେ ଏମାନେ, ସେ ଲୁକାନିଆରେ ଗଲେ, ସେମାନେ କଣ କହୁଛନ୍ତି? ଦେବତା ମାନେ ଆମ୍ଭମାନଙ୍କ ମଧ୍ୟରେ ଓହ୍ଲାଇ ଆସିଛନ୍ତି ବୋଲି କହୁଛନ୍ତି। ଆଜି ଗୋଟେ ପ୍ରଭୁଙ୍କ ଦାସ କୁ ଦେଖିଲେ ଲୋକମାନେ କଣ କହୁଛନ୍ତି? ଜୀବନ ଶୈଳୀ କେମିତି? ଅନେକ ଘରକୁ ପ୍ରଭୁଙ୍କ ଦାସ ମାନଙ୍କୁ ଗଲେ ରାଗି ଯାଉଛନ୍ତି। କାହିଁକି ରାଗି ଯାଉ? ଜୀବନ ଶୈଳୀ ଭଲ ନାହିଁ, ଜୀବନ ଶୈଳୀ ଭଲ ନାହିଁ।
ସେଇ ସମୟରେ ପ୍ରଭୁଙ୍କ ଦାସ ମାନେ କାହା ଘରକୁ ଯାଉଥିଲେ, ସେମାନେ କହୁଥିଲେ ଯେ ଦେବତା ମାନେ ଓହ୍ଲାଇ ଆସିଛନ୍ତି, ସ୍ୱୟଂ ପ୍ରଭୁ ଆସିଲା ପରି ଆମ ଘରକୁ ପ୍ରଭୁଙ୍କ ଦାସ ଆସିଛନ୍ତି। ସେହି ପ୍ରକାର ଷ୍ଟାଣ୍ଡାର୍ଡ ଯିବ। ସେଥିପାଇଁ ପାଉଲ କହିଲେ, ମୁଁ ଯେ ପ୍ରକାର ଖ୍ରୀଷ୍ଟଙ୍କର ଅନୁଗମନ କରୁଛି, ତୁମେମାନେ ମଧ୍ୟ ସେହିପରି ମୋର ଶିକ୍ଷାର ନାହିଁ, ମୋର ବାକ୍ୟର ନାହିଁ, ମୋର ଜୀବନର ଅନୁଗମନ କର। ପଞ୍ଚମ ସୁସମାଚାର ଆମେ ଅଟୁ ପ୍ରିୟ ଭାଇ ଭଉଣୀମାନେ। ଆମକୁ ସେଇ ସୁସମାଚାରକୁ ଏତେ କ୍ଲିୟର ଭାବେ ଆମେ ରଖିବା, ଆମେ ଲୋକମାନେ ଆମର ସୁସମାଚାରକୁ ପଢିପାରିବେ, କହିପାରିବେ ଆଙ୍କର ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି, ଆଙ୍କର ପରମେଶ୍ୱର ମୃତ୍ୟୁକୁ ଜୟ କରିବା ପରମେଶ୍ୱର ସେ ଅଟନ୍ତି। ଗୋଟିଏ ବାକ୍ୟ ପଢି ଆମେ ସମାପ୍ତ କରିବା ପାଇଁ ଯିବା। ରୋମୀୟ ପୁସ୍ତକ 2 ଅଧ୍ୟାୟ। Praise the Lord. ରୋମୀୟ ପୁସ୍ତକ 2 ଅଧ୍ୟାୟ ପଢିବା ଆମେ 24 ପଦ।
କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି।
ଏଟା ସେ ରୋମୀୟ ମଣ୍ଡଳୀକୁ ଲେଖୁଛନ୍ତି, ତୁମ୍ଭମାନଙ୍କ ନିମନ୍ତେ। ବୁଝନ୍ତୁ, ଆମର ପଛରେ ମୁଁ ଏମିତି ଅନେକ ଖ୍ରୀଷ୍ଟିଆନ ଲୋକକୁ ଜାଣେ, ତାଙ୍କ ସାମ୍ନାରେ ଦୁକାନ ବାଲା ମାନେ ହସି ହସି କଥା ହେବେ, ଆଜ୍ଞା ଆଜ୍ଞା ବଢିଆ ଆଜ୍ଞା, ଏମିତି କଥା ହେବେ। ପଛରେ ଗଲା ପରେ ଶୁଣ୍ଠିଟା, କଞ୍ଜୁସଟା, ଗୋଟେ ଜାଗାରେ ଆଉ ଗୋଟେ ଜବରଦସ୍ତି ନେଇକିନା ପଳେଇଯିବ। ଏହି ପ୍ରକାର ମୁଁ ଶୁଣିଛି। ଆମର ଚରିତ୍ର କଣ ବିଜାତି ମାନଙ୍କ ମଧ୍ୟରେ? ଆରେ ଗୋଟେ ପରିବା ବାଲା ଆଗରେ ଆମର କଣ ନା, ଆମ ପ୍ରଭୁଙ୍କ ନାଁକୁ ବଦନାମ ଆମେ କରିବୁ? ଆମେ ସେ ଦଉଥିବ ଗୋଟେ, ଆମେ ଜବରଦସ୍ତି ତାଠୁ ଆହୁରି ଗୋଟେ ଦୁଇଟା ଆମେ ଯଦି ଧରି ପଳେଇ ଆସିବୁ ଆମେ, କେତେ ଗୌରବ ହଉଥିବ। ଘରକୁ ଆସ, ଜାଣିଛ ଦେଉନଥିଲା, ଆଣିଛି, ପୁରା ଠକି ଆଣିଛି। ହଁ, ଏମିତି ଯଦି ଖ୍ରୀଷ୍ଟିଆନ ଲୋକ କେତେଟା ସାହିରେ ଥିବେ, ସେ ସାହିରେ ପରିବା ବାଲା ଯିବେ ମଧ୍ୟ ନାହିଁ। ନାଇଁ ନାଇଁ ନାଇଁ, ଯିବୁ ନାହିଁ ଆମେ ସେ ସାହିକୁ, ଜବରଦସ୍ତି ଲୁଟି ନେଇଯିବେ ସେମାନେ। ଆରେ ଗୋଟେ ପରିବା ବାଲା ଗୋଟେ ଆଖରେ ମଧ୍ୟ ଆମର କଣ ଅଛି, ନାମ ନିନ୍ଦିତ ହେଇଯାଉଛି ପ୍ରଭୁଙ୍କର। ଏମିତି ଆମେ କଣ ଅଟୋ ବାଲା ସହିତ ଝଗଡା, ସେ କହୁଥିବ ନାଇଁ 40 ଟଙ୍କା, ନାଇଁ 35 ଦେବି ନା 30 ଦେବି ନା, ସେଠି ମଧ୍ୟ ଗୋଟେ ବାର୍ଗେନିଂ ଚାଲିଥିବ ସମସ୍ତଙ୍କ ସହିତ। ଆମ ବୋଲେ ସେ ପଢୁଛନ୍ତି, ଆରେ ଇଏ ତ ଖ୍ରୀଷ୍ଟିଆନ ଲୋକ, ଆଙ୍କର ପ୍ରଭୁ ଏକା ଏମିତି ଥିବେ, ସବୁ ଯାକ ଏମିତି ଏକା ଥିବେ। ଆମେ କେବେ ଦେଇଛୁ 5 ଜାଗାରେ 10 ନେଇଯାଉ, ଗାଡି ଧୋଇବାକୁ ବେଳେ ବେଳେ ଯାଉ। ଆଜିକାଲି ବହୁତ ରେଟ୍ ହେଲା, ଆଗରେ 40 ଟଙ୍କା ଥିଲା ଗାଡି ଧୋଇବାଟା। ସେତେବେଳେ ମୁଁ କଣ କରିବାର, ପ୍ରଥମେ 10 ଟଙ୍କା ନେଇ ଯିଏ ଗାଡି ଧୋଉଛି ତାକୁ ଫାଷ୍ଟ ଦେଇଦବାର, ଆଉ 40 ଟଙ୍କା ନେଇକିନା ଅନରକୁ ଦେଇଦବା କଥା ବୋଲି କହିଲେ କଣ ହେବ, ଯେତେବେଳେ ଆମ ଗାଡି ଯିବ, ସେ ଯୋଉ ପୁଅକୁ ଆମେ 10 ଟଙ୍କା ଦେଇଛୁ ଆମେ, ଆରେ ସେ ବହୁତ ଖୁସି ହେବ। ଆମେ ଲାଞ୍ଚ ଦେବା କଥା କହୁନୁ, ଆମେ କାହାକୁ 10 ଟଙ୍କା ଅଧିକ ଦେଲେ ଆମର କିଛି ବୁଡି ଯିବ ନାହିଁ ଆମର, ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ନିନ୍ଦିତ ନ ହେବାର ଅଛି, ନିନ୍ଦିତ ନ ହେବାର ଅଛି ଆମର। ସେ ପ୍ରକାର କେତେ ଜଣ ଅଛନ୍ତି, ଯଦି କୋଉ ଲୁଗା ଦୋକାନ ପଳେଇବେ ବୋଲେ ସେ ମୁଣ୍ଡରେ ହାତ ଦେଇ ବସିବେ, ଏମାନେ ଏତେ ବାର୍ଗେନିଂ କରିବେ, ଏତେ ଦେଖିବେ, ଲାଷ୍ଟକୁ ନେବୁ ନାହିଁ ବୋଲି ପଳେଇବେ। ସେମିତି ଲୋକ ନାଇଁ ନାଇଁ ଭଉଣୀ ଆମ ପାଖରେ ନାଇଁ, ଭାଇ ଆମ ପାଖରେ ନାଇଁ, ଯାଅ ବୋଲି ପଠେଇଦେବେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପଞ୍ଚମ ସୁସମାଚାର, ଦୋକାନକୁ ଗଲେ, ଯୋଉ ଅଫିସକୁ ଗଲେ, ଯୋଉଠି ଗଲେ ମଧ୍ୟ ଲୋକ ଆମକୁ ପଢୁଛନ୍ତି, ଆଉ ଆମକୁ କେମିତି ପଢୁଛନ୍ତି ସେଟା ହଉଛି ଇମ୍ପୋର୍ଟାଣ୍ଟ। ଆମକୁ ଏତେ ସ୍ପଷ୍ଟ ଭାବରେ ଆମର ଜୀବନକୁ ଆମେ ରଖିବା, ଯେମିତିକି ଯୋଉ ଭାଇ ଭଉଣୀ ମାନେ ଆମକୁ ପଢିବେ, ସେମାନେ ଈଶ୍ୱରଙ୍କର ଗୌରବ କରିବେ, ନିନ୍ଦା କରିବେ ନାହିଁ, ଈଶ୍ୱରଙ୍କର ମହିମା କରିବେ, କହିବେ ସତ୍ୟ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ପ୍ରଭୁ ସେଇ ପ୍ରକାର ଗୋଟେ ସାକ୍ଷର ଜୀବନ ଆମମାନଙ୍କୁ ପ୍ରଦାନ କରନ୍ତୁ, ଯାହା ଦ୍ୱାରା କି ଆମେ ପଞ୍ଚମ ସୁସମାଚାର ଭାବରେ ଅତି ସ୍ପଷ୍ଟ, ଚାରିଟା ଯାକ ସୁସମାଚାର କାଳି କଲମରେ ଲେଖାଯାଇଛି।
କାଗଜରେ ଲେଖାଯାଇଛି। ମାତ୍ର 5 ନମ୍ବର ସୁସମାଚାର ଆମେ, ପରମେଶ୍ୱର ଆମକୁ ଅନୁଗ୍ରହ କରନ୍ତୁ, ଆମ ହୃଦୟକୁ ବଢେଇ ଦେବା, କହିବା, ପ୍ରଭୁ, ତୁମେ ଆତ୍ମାଙ୍କ ଦ୍ଵାରା ଏତେ ସ୍ପଷ୍ଟ ତୁମେ ଲେଖ, ଯାହା ଦ୍ଵାରା କି ଲୋକମାନେ ପଢିପାରିବେ। ଆଉ ଏଇ ସୁଷମା ମୋର ଦ୍ଵାରା ଲୋକମାନେ ତୁମର ଗୌରବ କରିବେ, ତୁମର ମହିମା କରିବେ, ମୋ ଦ୍ଵାରା ଲୋକମାନେ ତୁମକୁ ଜାଣିପାରିବେ। ପ୍ରଭୁ ପଞ୍ଚମ ସୁସମାଚାର ହେବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.